ଓଁ ଧୂମ୍ରବର୍ଣ୍ଣ ରୁଦ୍ରତେଜ ରୁଦ୍ରତେଜ ସମୁଦ୍ଭବ ସର୍ବାରିଷ୍ଟ କ୍ଷୟକାରୀ କେତୁଗ୍ରହ ନମସ୍ତୁତେ। ଅର୍କାଦି ନବଗ୍ରହ, ଅର୍କ ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ, ବୁଧ ମହାଗ୍ରହ, ବୃହସ୍ପତି ମହାଗ୍ରହ, ଶୁକ୍ର ମହାଗ୍ରହ, ଶନିଶ୍ଚର ମହାଗ୍ରହ, ରାହୁ ମହାଗ୍ରହ। ଆଜି ନବମ ଗ୍ରହ କେତୁ ମହାଗ୍ରହଙ୍କର ଆଜି ଆମେ ଜାଣିବା। ଯଦି ଜାତକରେ କେତୁ ମହାଗ୍ରହ ଅଶୁଭତ୍ୱ ଥାନ୍ତେ ବା ଅଶୁଭ ସ୍ଥିତିରେ ଥାନ୍ତେ, କ'ଣ କ'ଣ ମାନ ହୁଏ ଏବଂ ତାଙ୍କ ପ୍ରତିକାର ପାଇଁ କ'ଣ କଲେ ସେ ଶାନ୍ତ ହୁଅନ୍ତି। କେତୁଙ୍କର ଅନିଷ୍ଟ ଫଳ ଯୋଗୁଁ ପୁତ୍ର ପିତାକୁ ଦୁର୍ବ୍ୟବହାର କରେ, ପିତା ମାତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷା ମଧ୍ୟ କରେ, ଅତ୍ୟାଚାର କରେ, ମାତା ପିତାଙ୍କୁ ମଧ୍ୟ ବହୁତ କଷ୍ଟ ଦିଅନ୍ତି ଏବଂ ଏସବୁ ଜିନିଷ ଥାଏ। ଆମେ ଶାନ୍ତ କଲେ କି ଉପାୟରେ ରାହୁ ମହାଗ୍ରହ ଶାନ୍ତ ହୁଅନ୍ତି? ଯଦି କେତୁ ମହାଗ୍ରହ କୁଣ୍ଡଳୀରେ ଅନିଷ୍ଟକାରୀ ହୋଇଥାନ୍ତେ, ତେବେ ନିଜ ଖାଦ୍ୟରୁ କିଛି ଖାଦ୍ୟ ପ୍ରଥମେ କୁକୁରକୁ ଦିଅନ୍ତୁ, ରାହୁ ମହାଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି। ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇ କମଳ ଯଦି ଦାନ କରାଯାଏ, ରାହୁ ମହାଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତେ। ପୁତ୍ରର ବ୍ୟବହାର ପରିବର୍ତ୍ତନ ମଧ୍ୟ ଆସିଥାଏ। ଖସାରେ ତିଆରି ଲଡ଼ୁ ମଙ୍ଗଳବାର ଦିନ ଯଦି ହନୁମାନ ମନ୍ଦିର ଭୋଗ କରିବା କରି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଯଦି ବଣ୍ଟାଯାଏ, କେତୁ ମହାଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି। କେତୁ ମହାଗ୍ରହ ହେଲେ ଧାର୍ମିକ ସ୍ୱଭାବର, ଯାହାର କେତୁ ମଧ୍ୟ ସୁସ୍ଥ ଥାନ୍ତି ବା ଭଲ ଅବସ୍ଥାରେ ଥାନ୍ତି, ସେ ଲୋକ ମନ୍ଦିର ଏବଂ ମଠ ମଧ୍ୟ ନିର୍ମାଣ କରିବାରେ ସାହାଯ୍ୟ କରନ୍ତି। ପ୍ରତିକୂଳ ପରିସ୍ଥିତିରେ ଯଦି କେତୁକୁ ଶାନ୍ତ କରିବା ପାଇଁ ଥାଏ, ନିଜର ଖାଦ୍ୟର କିଛି ଅଂଶ କଳା କୁକୁରଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, କେତୁ ମହାଗ୍ରହ ଶାନ୍ତ ହେବେ। ଅଷ୍ଟମ ଭାବସ୍ଥିତ କେତୁ ମଧ୍ୟ ଜାତକଧାରୀ ପାଇଁ, ସେ ବ୍ୟକ୍ତି ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତିରେ ଅଷ୍ଟମରେ କେତୁ ମହାଗ୍ରହ ଥାନ୍ତି, ତାଙ୍କୁ ପ୍ରାୟ ସୁନ୍ଦର ଥାଏ। ତୃତୀୟ ସ୍ଥାନରେ ଥିଲେ ମଧ୍ୟ ମଙ୍ଗଳ, ଚନ୍ଦ୍ରମା, ଅଷ୍ଟମ ସ୍ଥାନରେ କେତୁ ଥିଲେ ସେ ଜାତକଧାରୀ ବହୁ କଷ୍ଟ ଅନୁଭବ କରିଥାଏ, ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିଥାଏ ଏବଂ ମାନସିକ ସ୍ତରରେ ମଧ୍ୟ ଦିନ ସେ କାଳପାତିତ କରେ। ଭାଇ ବନ୍ଧୁଙ୍କ ସହିତ ମଧ୍ୟ ଝଗଡ଼ା ହୁଏ। ଏ ପରିସ୍ଥିତିରେ କେତୁକୁ ଶାନ୍ତ କରିବା ପାଇଁ ହେଲେ ଜାଫ୍ରାନ କେଶର କଣି ଚନ୍ଦନ ପେଡ଼ିରେ ଭରି ଯଦି ଦୈନିକ ତିଲକ ଲଗାନ୍ତି ନା, କେତୁ ମହାଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି। ଏବଂ କୌଣସି ଅଙ୍ଗରେ ଯଦି ସୁନାଟି ଧାରଣ କରନ୍ତି ମଧ୍ୟ କେତୁ ମହାଗ୍ରହ ଶାନ୍ତ ହୁଅନ୍ତି। ତମ୍ବାରେ ଗୋଟେ ଚାରି କୁଣିଆ ତିଆରି କରିବେ, ବହି ଯାଉଥିବା ଜଳ ତାକୁ ମଧ୍ୟ ବସାଇ ଦେଲେ କେତୁ ମଧ୍ୟ ଶାନ୍ତ ହୋଇଥାନ୍ତି। ଯଦି କେତୁଙ୍କ ସହ ରବି, ଚନ୍ଦ୍ର, ମଙ୍ଗଳ କାହା ସହିତ ଯୋଗ ହୋଇଥାନ୍ତି, ତେବେ ଏହି ଜାତକଧାରୀ ସ୍ତ୍ରୀମାନଙ୍କ ପାଇଁ ଅଶୁଭଦାୟୀ ହୋଇଥାନ୍ତି। ଯଦି ଝିଅ ଛୁଆଙ୍କ ପକ୍ଷରେ ଥାଏ, ସେ ପୁରୁଷମାନଙ୍କ ପାଇଁ ମଧ୍ୟ ଅଶୁଭଦାୟୀ ହୋଇଥାନ୍ତି। ରବିଙ୍କ ସହିତ କେତୁ ଯୋଗ ହେଲେ ରବି ଗ୍ରହଣ ଦୋଷ ଲାଗିଥାଏ, ଚନ୍ଦ୍ରଙ୍କ ସହିତ ଯୋଗ ହେଲେ ଚନ୍ଦ୍ରଗ୍ରହଣ ଦୋଷ ଲାଗିଥାଏ, ମଙ୍ଗଳଙ୍କ ସହିତ ଯୋଗ ହେଲେ ମଧ୍ୟ ଅଙ୍ଗାରକ ଦୋଷ ଲାଗିଥାଏ, ବୃହସ୍ପତିଙ୍କ ସହିତ ହେଲେ ମଧ୍ୟ ଗୁରୁଚଣ୍ଡାଳ ଦୋଷ ଥାନ୍ତି। ରାହୁ କେତୁ ପରସ୍ପର ଜାତକରେ ସପ୍ତମ ଭାବରେ ଥାନ୍ତି।
90 ଡିଗ୍ରୀରେ ଥାନ୍ତି। କେତୁଙ୍କ ଦୃଷ୍ଟି ରାହୁଙ୍କ ଉପରେ ଥାଏ, ରାହୁଙ୍କର ଦୃଷ୍ଟି କେତୁ ଉପରେ ଥାଏ। ଯଦି ରାହୁ କେତୁ କୌଣସି କୁଣ୍ଡଳୀରେ ଆବଦ୍ଧ କରି ରଖିଥାନ୍ତି ଅନ୍ୟ ଗ୍ରହଙ୍କୁ, ତାହେଲେ ସେ ଜାତକଧାରୀଙ୍କୁ କାଳସର୍ପ ଦୋଷ ମଧ୍ୟ ଲାଗିଥାଏ। ଏହାପରେ ଗୋଟେ ଆମେ ସୁନ୍ଦର ଭିଡ଼ିଓଟେ କରିବା, କାଳସର୍ପ ଦୋଷ କେମିତି ହୁଏ ଏବଂ ସର୍ପର ନାମ ସବୁ କ'ଣ, ଏହା ପାଇଁ ଗୋଟେ ଭିଡ଼ିଓଟା ହେବ। ତେଣୁ ଆପଣମାନେ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି କେତୁଙ୍କ ସହିତ ରବି, ଚନ୍ଦ୍ର, ମଙ୍ଗଳ ଯୋଗ ଥାଏ, ତେବେ ସେ ସ୍ତ୍ରୀ ପାଇଁ ଅଶୁଭଦାୟୀ ହେଇଥାଏ। ସ୍ତ୍ରୀ ଲୋକ ହେଇଥିଲେ ସେ ସ୍ୱାମୀ ପାଇଁ ମଧ୍ୟ ଅଶୁଭଦାୟୀ ହୋଇଥାଏ। ତାହେଲେ ପାଇଁ ସୁନ୍ଦର ପ୍ରତିକାରଟା କ'ଣ କରିବା ନା, ଦୋରଙ୍ଗା କମଳ ଦୁଇ ପ୍ରକାର ରଙ୍ଗ ଥିବ, ଧୂମ୍ର ବର୍ଣ୍ଣ ଥିବ, କଳା ଥିବ ବା ନୀଳ ଥିବ, କମ୍ବଳକୁ ନେଇ ମନ୍ଦିର ସମ୍ମୁଖରେ କୌଣସି ଗରିବ ଲୋକଙ୍କୁ ଦାନ କରନ୍ତୁ। ଦାନ କଲେ ଏ ମଧ୍ୟ କେତୁ ମହାଗ୍ରହ ଶୁଭ ଫଳ ଦେଇଥାନ୍ତି। କେତୁଙ୍କ ପାଇଁ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତି। ଯାହାର କେତୁ ଦୁର୍ବଳ ଥାନ୍ତି ସ୍ତ୍ରୀ ଲୋକଙ୍କର, ସନ୍ତାନ ମଧ୍ୟ ଆସିବାରେ ବିଳମ୍ବ କରିଥାଏ। ତା ପାଇଁ ଆମେ ଭିଡ଼ିଓ କରିବା, ତିଆରି କରିବା। କିନ୍ତୁ ଆମେ କେତୁଙ୍କର ଛୋଟ ଛୋଟ ପ୍ରତିକାର ଆମେ ଦେଖୁଛନ୍ତି, ହେଇପାରିବ। କେତୁଙ୍କର ବୀଜ ମନ୍ତ୍ର ଓମ୍ ସ୍ତ୍ରାଂ ସ୍ତ୍ରୀଂ ସ୍ତ୍ରୋଂ ସ କେତବେ ନମ, ଏକୁ ମଧ୍ୟ ଜପ କଲେ ହେବ। ମଙ୍ଗଳଙ୍କ ଯନ୍ତ୍ର ମଧ୍ୟ ଧାରଣ କଲେ କେତୁ ମହାଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି। ତେଣୁ କେତୁଙ୍କୁ ପ୍ରଶମନ କରିବା ପାଇଁ ପ୍ରତ୍ୟହ ଯଦି ଆମେ କେତୁଙ୍କର ବୀଜ ମନ୍ତ୍ର ଜପ କରନ୍ତି, ସେ ମଧ୍ୟ ଶାନ୍ତ ହୋଇଥାନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଜାଣିଲେ ନବଗ୍ରହଙ୍କ ପାଇଁ ଛୋଟ ଛୋଟ ପ୍ରତିକାର। ଆଜି ପାଇଁ ବିରାମ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।